News, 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 news.
ଗୋଟିଏ ଓଡ଼ିଆ ଢଗ ବୋଲିବାକୁ ମନ ହେଉଛି। ଢଗଟା ହେଲା ଫମ୍ପା ମାଠିଆର ଶବଦ ବେଶୀ। ଆପଣ କହିବେ, ତମେ ତ ଫ୍ୟୁଜ୍ କରିବା ଲୋକ, ଢଗ କିଆଁ ବୋଇଲ? ଆଜ୍ଞା, ଆମେ ବୋଲୁନୁ, ବୋଲିବାକୁ କିଏ ଆଇଲେଣି, ଆପଣମାନେ ଖାଲି ଦେଖନ୍ତୁ। ହୟ ବାବୁ, ଇଏ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଗୁଛି କୋଉ ଗୋଟେ ସଭା ଫଭାକୁ ବୋଧେ ଆଇଛନ୍ତି। ହେଲେ ତମେ ଏଠି ଫମ୍ପା ମାଠିଆ କଥା କିଆଁ କହିଲ? ବେଶୀ ଆବାଜ ତ ଦୂରର କଥା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲକୁଲ ଆବାଜ ହିଁ କରନ୍ତି ନାହିଁ। ବରଂ ଭଲ ହେଇଥାନ୍ତା ତମେ ଯଦି ତାଙ୍କୁ ପୂର୍ଣ୍ଣ ମାଠିଆ ବୋଲି କହିଥାନ୍ତା। ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଆପଣ ଆମ କଥାକୁ ଓଲଟା ବୁଝିଛନ୍ତି। ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫମ୍ପା ମାଠିଆ ନୁହନ୍ତି, ଆଉ କିଏ ସବୁ ଫମ୍ପା ମାଠିଆ ସେଇ କଥା କହିବାକୁ ମୁଖ୍ୟମନ୍ତ୍ରୀ ଏଠିକି ଆଇଛନ୍ତି। କ୍ଲିଅର? ବାସ୍, ମୁଖ୍ୟମନ୍ତ୍ରୀ ମଞ୍ଚରେ ବିଜେ କଲେଣି, ଆପଣ ବି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଓ ହେଇ ବା, ଆରେ ଭାଇ, ଇଏ କିଏ ଦୃଶ୍ୟ? ପାଟଶାଣୀଙ୍କ ହାତରେ କ'ଣ ପଦ୍ମ ଫୁଲ? ହେ ଭାଇ, ଆମେ ବାଉଳା ହେଇଗଲେ କି? ଆଉ ଥରେ ଦେଖିଲେ।
ମାମଲା ଗଡ଼ବଡ଼ ହୈ।
ଆଲୋ ଆଲୋ, ଖାଲି ପାଟଶାଣୀ ନୁହନ୍ତି ହେ, ଏଠି ତ ଆହୁରି ବହୁତ ଲୋକଙ୍କ ହାତରେ ପଦ୍ମଫୁଲ, ମାନେ ବିଜେପି ପୋଷ୍ଟର। ମଞ୍ଚ ଉପରେ ପଦ୍ମଫୁଲ, ମଞ୍ଚ ତଳେ ବି ପଦ୍ମଫୁଲ। ହେଇ ହେଇ ଭାଇ, ଏଠିକା ଦୃଶ୍ୟ ବି ଦେଖନ୍ତୁ।
ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନର ଜିନ୍ଦାବାଦ ପଡୁଛି, ହେଲେ ଉପରକୁ ଉଠୁଛି ପଦ୍ମ ଚିହ୍ନ। ମୋଦିଜୀ ତ ପୁରା ବିଜୟ ମୁଦ୍ରାରେ ଅଛନ୍ତି। ସତରେ ଆଜ୍ଞା, ଏ ଦୃଶ୍ୟ ଦେଖିକି ଆମେ ପୁରା ବାଇଆ ହେଇଗଲୁଣି। ୟା ଭିତରେ ମାନେ ମେଣ୍ଟ ଫେଣ୍ଟ ହେଇଗଲା କି? ନାଇଁ ନାଇଁ ବନ୍ଧୁ, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ବିଜେଡି ନେତା ଓ କର୍ମୀ ଏଠି 2014 ମସିହା ନିର୍ବାଚନ ପୂର୍ବରୁ ବିଜେପି ଛାପିଥିବା ଇସ୍ତାହାର ଦେଖାଉଛନ୍ତି। ଏଥିରେ କୁଆଡ଼େ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରାଯିବ ବୋଲି ମୋଦିଜୀ କହିଥିଲେ, ହେଲେ ଜିତିବା ପରେ କଥାଟାକୁ କାମରେ ଲଗେଇଲେନି। ସେଇଥିଲାଗି ଆମ ବିଜେଡି ବନ୍ଧୁମାନଙ୍କର ଏମନ୍ତ ପ୍ରତିବାଦ। ଆପଣ କହିବେ, ଏଥିରେ କୋଉ ନୂଆ କଥା କି? ଏଥିପାଇଁ ବି ତ ସେଇ କେନ୍ଦ୍ର ଦାୟୀ। ଆଉ ଏଇ ଡାଇଲଗଟା ଆଜ୍ଞା ଆମ ପାଇଁ ପୁରା ଘଷାପିଟା ହେଇଗଲାଣି। ସେଗୁଡ଼ା ଶୁଣିବାକୁ ଆମର ମନ ନାହିଁ। ତମେ ଆଗ ଆରମ୍ଭରୁ ଯୋଉ କଥାଟା କହିଥିଲ, ଫମ୍ପା ମାଠିଆର ଶବ୍ଦ ବେଶୀ, ସେଇ ଢଗଟା କାହିଁ, ସେଇଟାକୁ ଆମକୁ ଶୁଣାଅ। ବନ୍ଧୁ ହେ, ଶୁଭିବ କ'ଣ, ଅଲରେଡ଼ି ଶୁଭିଲାଣି, ଆପଣ କାନ ଡେରି ଶୁଣି ପାଇଲେ ହେଲା।
ପମ୍ପା ମାଠିଆ, ପମ୍ପା ମାଠି।
ହେ ଭାଇ, ଆରେ ଇଏ କ'ଣ ଏମିତି ଶୁଭିଲା? ପମ୍ପା ମାଠି।
ପମ୍ପା ମାଠି।
ଆରେ ଏଇଟା ପୁଣି କୋଉ ପ୍ରକାରର ଶବ୍ଦ?
ପମ୍ପା ମାଠି।
ନା ନା ନା, ଆପଣ ବି ମଝିରେ ଡିଷ୍ଟର୍ବ ନ କରିକି କାନ ଡେରିକି ଶୁଣନ୍ତୁ ଆଜ୍ଞା, ଠିକ ଶୁଭା ଯାଉଛି।
ପମ୍ପା ମାଠି।
ଆରେ ନାଇଁ ମୋ ଭାଇ, ପୁଣି ସେଇ ପମ୍ପା ମାଠି। ଇଏ କୋଉଠି ଗୋଟେ କିଏ କହିଲାଣି ଶବ୍ଦ ବେଶୀ। ଆମେ ଆଜ୍ଞା ବୁଝିପାରୁନୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏମିତି କହିବାକୁ ଚାହୁଁଛନ୍ତି କି?
ପମ୍ପା ମାଠି।
ନା ନା ନା, ଖାଲି ଆମେ ନୁହଁ ହୋ, ଆମ ମଞ୍ଚାସୀନ ନେତାମାନେ ବି ବୋଧେ ବୁଝିପାରୁନାହାନ୍ତି। ଦେଖୁନାହାନ୍ତି ବାବା ପାଟଶାଣୀ କେମିତି ବିକଳ ହେଇକି ଚାହିଁଲେଣି। ହେ ହେ ଭାଇ, ଆପଣ ଆଉ ଇଆଡ଼ୁ ସିଆଡ଼ୁ ବେଶୀ କହିକି ଡିଷ୍ଟର୍ବ କରନ୍ତୁନି, ବରଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଉପରେ ଫୋକସ୍ ରଖନ୍ତୁ।
ପମ୍ପା ମାଠିଆ, ଶବ୍ଦ ବେଶୀ।
ବାସ୍, ପମ୍ପା ମାଠିଆ ଶବ୍ଦ ବେଶୀ, କଥାଟା ଏତେବେଳେ ଯାଇକି କ୍ଲିଅର ବୁଝା ପଇଲା, ନୁହଁ କି?
ପମ୍ପା ମାଠିଆ, ଶବ୍ଦ ବେଶୀ।
ଭାଇ, ଏଇ କଥା ପଦକ କହିବାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଝାଳନାଳ ଆଣ୍ଠିଏ ହେଇଗଲେ ହୋ।
ପମ୍ପା ମାଠିଆ।
ସତରେ ଆଜ୍ଞା, ଆମେ ଖାଲି ଗୋଟେ କଥା ଭାବୁଛୁ, ଏ ସ୍କ୍ରିପ୍ଟ ରାଇଟର ଜଣକ କିଏ? ହୟ, ତମେ ତ ଜାଣିଛ ଓଡ଼ିଆ ପଢ଼ିବା, ଲେଖିବା, କହିବା କେତେ କଷ୍ଟ। ଲେଖିବ ବୋଲି କ'ଣ ଯୁକ୍ତାକ୍ଷର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସବୁ ଏକାଥରକେ ପହଞ୍ଚ କରିଦେବ ନା କ'ଣ? ସାଇକେଲ ଚଲାଉଥିବା ଲୋକକୁ ତମେ ଡାଇରେକ୍ଟ ଏରୋପ୍ଲେନ୍ ଧରେଇଦେବ, ଫଳଟା କ'ଣ ହବ? ଜଣେ ଖଣ୍ଡିଆ ଖାବରା ହବ କି ନାହିଁ କହିଲେ?
ପମ୍ପା ମାଠିଆ, ଶବ୍ଦ ବେଶୀ।
ଓହୋ ପ୍ରଭୁ, ଏ ଫମ୍ପା ମାଠିଆ ପଛରେ ପଡ଼ିକି ଆମ ମୁଣ୍ଡଟା ବି ଠିକଣା ଭାବରେ କାମ କରୁନି।